କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏଇ ଭିଡ଼ିଓରେ ର୍ୟାଣ୍ଡମଲି କିଛି ବି ଆଡ଼୍ କରିପାରେ, କାରଣ ମୋର ଯେଉଁ ପାର୍ସଲ୍ ଗୁଡ଼ା ସବୁ ଏମିତି ଆସିଛି କି ଗୋଟେ ମାନେ ଯେତେବେଳେ ମୁଁ ସବୁ କରିଛି ଅର୍ଡ଼ର, ତ ସବୁ ଠିକ୍ ଲାଇନ୍ରେ ଆସିନି। ଯେମିତି ଆପଣଙ୍କୁ ଆଗରୁ ମୁଁ ଦେଖେଇଛି ଭିଡ଼ିଓ, ତ ଇଏ ଟିକେ ଅଲଗା ହେବ। ତ ସବୁ ଘରର ଦରକାର ଜିନିଷ, ଯେଉଁଟାକି ପିଲାଙ୍କର କିଛି ସ୍କୁଲ ଆଇଟମ୍ ହେଇପାରେ, କିଛି ଆମ ଘରର ଦରକାରୀ ଜିନିଷ, ଯେମିତି ବର୍ଷା ଦିନକୁ ଲକ୍ଷ୍ୟ କରି ମୁଁ ଆଣିଛି, ତ କିଛି ବି ହେଇପାରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ସବୁ କ'ଣ ଅଛି ଦେଖିବା। ତା ସାଙ୍ଗରେ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ କମେଣ୍ଟରେ ମୋତେ କମେଣ୍ଟ କରି କୁହନ୍ତୁ କି କୌଣସି ପ୍ରଡ଼କ୍ଟ ଯଦି ଆପଣ ଲିଙ୍କ୍ ପାଉନାହାନ୍ତି, କିଛି ଅସୁବିଧା ହେଉଛି, ମୋତେ ଡାଇରେକ୍ଟ କମେଣ୍ଟରେ ଯାଇକି ଲିଙ୍କ୍ ଲେଖିଦିଅନ୍ତୁ, ମୁଁ ସେଇଠି ଡାଇରେକ୍ଟ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ତା ସାଙ୍ଗରେ ଆପଣମାନେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଯଦି ଦେଖି ନ ପାରୁଛନ୍ତି କେମିତି ପ୍ରୋସିଡ଼ିଅର୍, ଆପଣ କମେଣ୍ଟ କରନ୍ତୁ, ତାକୁ ବି ବତେଇଦେବି। କାରଣ ଡେସ୍କ୍ରିପସନ୍ରେ ସବୁଗୁଡ଼ା ଲିଙ୍କ୍ ରହୁଛି, ଆପଣ ଡାଇରେକ୍ଟ ସେଇଠୁ ବାୟ କରିପାରିବେ। ଆଉ ଜଣେ ମୋର ଭିଉଅର୍ ମୋତେ କମେଣ୍ଟ କରିଥିଲେ କି କେମିତି କୌଣସି ଆପ୍ କେମିତି ଡାଉନଲୋଡ଼୍ କରାଯାଏ। ଆପଣ ପ୍ଲେ ଷ୍ଟୋର୍ ଯାଆନ୍ତୁ, କୌଣସି ଆପ୍ ଡାଉନଲୋଡ଼୍ କରିବାର ଅଛି, ସେଇଠି ଯାଇ ଡାଉନଲୋଡ଼୍ କରନ୍ତୁ। ତା ଛଡ଼ା ଆପଣମାନେ ଯଦି ମୋର ଲିଙ୍କରୁ ଯାଉଛନ୍ତି କୌଣସି ଆପ୍କୁ, ଆପଣ ସେଇଠି ଯାଇକି ଆପଣଙ୍କ ନମ୍ବରରେ କିମ୍ବା ଆପଣଙ୍କ ଜିମେଲରେ ଡାଇରେକ୍ଟ ସେଇଠୁ ବି କରିପାରିବେ। କାରଣ ସବୁ ଆପ୍ ଗୁଡ଼ା ଯେତିକି ହେଲା ଆମର ମିଶୋ ହେଲା, ଫ୍ଲିପକାର୍ଟ ହେଲା, ଆମାଜନ୍ ହେଲା, ଏଗୁଡ଼ା ସବୁ ବ୍ରାଣ୍ଡେଡ଼। ଏମାନଙ୍କ ମାନେ ଆମେ ସବୁ ଆମେ କରୁଛୁ ମାନେ ୟୁଜ୍ ଆପଣମାନଙ୍କ ପାଇଁ ସେଫ୍। ତେଣୁକରି ଆପଣମାନେ ଆଖି ବୁଜିକି ଏସବୁରେ ଲଗ୍ଇନ୍ କରିପାରନ୍ତି। ତ ଆପଣଙ୍କ ଜଣଙ୍କର ପ୍ରଶ୍ନର ଉତ୍ତର ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆହୁରି ବି କମେଣ୍ଟର ବହୁତ ଉତ୍ତର ଅଛି। ତ ମୁଁ ଏମିତି କମେଣ୍ଟ ସେକ୍ସନ୍ ଗୋଟେ ଅଲଗା କରୁନି, କାରଣ ଆପଣ ଇଣ୍ଟରେଷ୍ଟେଡ଼ କି ନାହିଁ ମୁଁ ସେଇଟା ଜାଣିପାରୁନି। କାରଣ ଆପଣ କମେଣ୍ଟରେ କହିଲେ ମୁଁ କରିବି। ଏମିତି ଭିଡ଼ିଓ ମାଧ୍ୟମରେ ଜଣ ଜଣଙ୍କର ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛି। ତ ଯଦି ଭିଡ଼ିଓ ଟିକେ ଭଲ ଲାଗୁଛି, ଲାଇକ୍ କରିକି ନିହାତି ଯିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ଆଗରୁ ଆପଣମାନଙ୍କ ସହିତ ମାନେ ଅନବକ୍ସିଂ କରିକି ଦେଖେଇଛି ଆମର ସ୍କୁଲର ଯେତିକି ଜିନିଷ। ତା ଭିତରୁ ପ୍ରଥମେ ଆଜି ମୋ ହାତରେ ଆସିକି ପଡ଼ିଯାଇଛି। ଏମିତି କହିଲି ରାଣ୍ଡମଲି ଆଜି ଏମିତି। ଏଇଟା ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଗୋଟେ ମାନେ ବ୍ରାଣ୍ଡେଡ଼ ଜିନିଷ। ଯେହେତୁ ଫ୍ଲିପକାର୍ଟରେ ଏଇଟା ବ୍ରାଣ୍ଡେଡ଼ ଜିନିଷ ଗୁଡ଼ାକ ଓପନ୍ ଡେଲିଭରି ହୁଏ। ଏଇଟା ହେଉଛି ଆମର ଫ୍ଲିପକାର୍ଟରୁ ଆସିଛି ଏଇଟା, ଯେଉଁଟାକି ଓପନ୍ କରିଦେଇଛନ୍ତି। ତ ଏହାର ହେଉଛି ଗୋଟେ ମିଲ୍ଟନର ଆମର ଲଞ୍ଚ ବକ୍ସ, ଯେଉଁଟାକି ମିଲ୍ଟନର ଆପଣଙ୍କୁ ୱାଟର ବଟଲ୍ ବି ଦେଖେଇଛି, ଆଉ ଗୋଟେ ଏଲିନରର ୱାଟର ବଟଲ୍। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣ ପିଲାମାନଙ୍କ ପାଇଁ ନେଇପାରିବେ। ତ ବର୍ତ୍ତମାନ ଏଇଟା ଗୋଟେ ବଢ଼ିଆ ମାନେ ଲଞ୍ଚ ବକ୍ସ, ତା ସାଙ୍ଗରେ ଗୋଟେ ବ୍ୟାଗ୍ ସାଙ୍ଗରେ ଆସୁଛି, ଯେଉଁଟାକି ଆପଣଙ୍କର କୌଣସି ବାଇଚାନ୍ସ ଅଲଗା ଏଇ ଟିଫିନ୍ ନ ହେଇକି ଅଲଗା କିଛି ଏଥିରେ ଭରିବେ, ଯଦି ବାଇଚାନ୍ସ କିଛି ବି ଲିକେଜ୍ ହେଉଛି, ଏହାର ଦି ସାଇଡ଼୍ରେ କ'ଣ ହେଉଛି, ଆମର ଦିଆଯାଉଛି ପମ୍ପମ୍ ଟାଇପ୍ର ମେଟେରିଆଲ୍, ଯେଉଁଟାକି ଆପଣଙ୍କର କୌଣସି ବି ଲିକେଜ୍ ହେଉଛି ଅଏଲ୍ ବଗେରା, ତ ଇଏ ଆବଜର୍ଭ କରିନେବ ଆଉ ଏଇଟା ଇଜିଲି ୱାସେବୁଲ୍। ଆଉ ଏଇଟାର ଭିତରଟା ବି ଦେଖେଇ ଦେଉଛି ଆପଣଙ୍କୁ। ତ ବ୍ୟାଗ୍ଟା ଆଗେ ଦେଖିନେବା, ତାପରେ ଆମେ ବ୍ୟାଗ୍ଟା ବିଷୟରେ। ଯେହେତୁ ବ୍ୟାଗ୍ଟା ଦିଆହେଇଛି, ତା ସାଙ୍ଗରେ ଇନକ୍ଲୁଡେଡ଼ ପଇସା ଇନକ୍ଲୁଡ଼ ହେଇକି ଆସିଛି। ତ ବ୍ୟାଗ୍ଟା ଏକଦମ ହାଇ କ୍ୱାଲିଟିର ବ୍ୟାଗ୍ ଅଛି ଯେ ଆପଣ ଏମିତି ସାଧାରଣ ବ୍ୟାଗ୍ ଯାଇ କିଣିବେ ବି ଲଞ୍ଚ ବକ୍ସ ପାଇଁ, ଇଏ ଆପଣଙ୍କୁ 100 ଟଙ୍କାରୁ କମ୍ ପଡ଼ିବ ନାହିଁ। ତ ୟା ସାଙ୍ଗରେ ମାନେ ଯେଉଁ ଇଏଟା ଦିଆହେଇଛି ଜରିର ଇଏ, ତା ଦ୍ୱାରା କ'ଣ ହେଇଛି, ଆପଣ କୌଣସି ବ୍ୟାଗ୍ରେ ନେଉଛନ୍ତି, ଅଫିସ୍ ନେଉଛନ୍ତି କି ସ୍କୁଲ ଛୁଆଙ୍କୁ ଦେଉଛନ୍ତି, କୌଣସି ଲିକେଜ୍ ହେବାର ସମ୍ଭାବନା ନାହିଁ। କାରଣ ଏଇଠି ରହୁଛି ଆମର ଜରିର କଭରିଂ, ଯେଉଁଟାକି ଲିକେଜ୍ ହେବନି। ଆଉ ଦୁଇଟା ଚେନ୍ ଦିଆହେଉଛି ଏ ବ୍ୟାଗ୍ରେ, ଯେଉଁଟାକି ଗୋଟେ ଚେନ୍ ଯଦି ବାଇଚାନ୍ସ ଖରାପ ହେଉଛି, ମିଲ୍ଟନ୍ ମୁଁ କହିଲି କି କମ୍ପାନୀ ଜିନିଷ କେବେ ମାନେ ମୋର ତ ଆଜି ଯାଏଁ କିଛି କମ୍ପାନୀ ଜିନିଷ ଏତେ ଖରାପ ଆସେନି। ତ ଆପଣମାନେ ଯଦି ମିଲ୍ଟନ୍ରେ ୟୁଜ୍ କରିଥିବେ, ଆପଣ ଜାଣିଥିବେ। ତ ଦୁଇଟା ହାଇ କ୍ୱାଲିଟିର ଚେନ୍ ମାନେ ଚେନ୍ ଦିଆହେଉଛି, ଯେଉଁଟାକି ମାନେ ଏଇଟା ଯଦି ଗୋଟେ ଚେନ୍ର ହୁକ୍ ଯେଉଁ ଗୋଟେ ଛିଣ୍ଡିଗଲେ ଆଉ ଗୋଟେ ଆପଣ ୟୁଜ୍ କରିପାରିବେ। ମୋତେ ତ ପର୍ସନାଲି ଆଗେ ଫାଷ୍ଟ ଲଞ୍ଚର ଯେଉଁ ଆମର ବ୍ୟାଗ୍ଟା ହିଁ ଭଲ ଲାଗିଛି। ଆଉ ଏବେ ଡିସ୍କସ୍ କରିନେବା ଲଞ୍ଚ ମାନେ ଆମର ଯେଉଁ ବକ୍ସ, ଲଞ୍ଚ ବକ୍ସ ପାଇଁ ଆମେ କଥା ହେବା ସେ ବିଷୟରେ। ଏଠିରେ ଦୁଇଟା ଚାମଚ ଦିଆହେଉଛି, ପ୍ଲାଷ୍ଟିକ୍ର ଚାମଚ, ଯେଉଁଟାକି ଏଇ ମିଲ୍ଟନର ଆଗରୁ ମୁଁ ୟୁଜ୍ କରିଛି। ଏଗୁଡ଼ା ବିଲକୁଲ ବି ଲିକେଜ୍ ହୁଏନି, ଏକଦମ ହାଇ କ୍ୱାଲିଟି ଯାହା କୁହନ୍ତି। ଗୋଟିଏ ଖୋଲିଲେ ଆପଣ ଆଉ ଗୋଟିଏର ଆଇଡ଼ିଆ ନେଇଯିବେ, ଦେଖିପାରୁଥିବେ ଏଇଟା। ଆଉ ମୁଁ ଯେମିତିକି ଆପଣ କହିବେ ପ୍ଲାଷ୍ଟିକ୍, ଆପଣ ମନା କରୁଥିଲେ ପ୍ଲାଷ୍ଟିକ୍, କିନ୍ତୁ ମୁଁ ବ୍ରାଣ୍ଡେଡ଼ରେ ପ୍ଲାଷ୍ଟିକ୍ ଜିନିଷ ନିଏ। ଆଉ ମାନେ ଏଇଟା ତ ମିନିମମ୍ ପ୍ଲାଷ୍ଟିକ୍ ଅଛି ନା ଉପରେ ଢାକଣ। ଆଉ ମୁଁ ଏମିତି ବି ଖାଇବା କେବେ ବି ଗରମ ପ୍ୟାକ୍ କରେନି। ତ ଆପଣମାନେ ଯଦି ଗରମ ପ୍ୟାକ୍ କରୁଛନ୍ତି, ମୁଁ ତ ମନା କରିବି, କାରଣ ପ୍ଲାଷ୍ଟିକ୍ ଯେହେତୁ ରହୁଛି, ଗରମ ପ୍ୟାକ୍ କରନ୍ତୁନି। ଯଦି ଆପଣ ଟିକେ ଥଣ୍ଡା ହେଲା ପରେ ପ୍ୟାକ୍ କରନ୍ତି, ସେଫ୍। କାରଣ ବ୍ରାଣ୍ଡ ଜିନିଷରେ ସେଫ୍ଟିଟାକୁ ଆଗେ ଧ୍ୟାନ ଦେଇକି ସେମାନେ ମେଟେରିଆଲ୍ ଗୁଡ଼ା ବନେଇଥାନ୍ତି, କିନ୍ତୁ ନନ୍ ବ୍ରାଣ୍ଡରେ ସେଇଟା ସେ ଧ୍ୟାନ ଦିଅନ୍ତିନି। ସେଥିପାଇଁ ମୁଁ ସେ ବେଶୀ ବ୍ରାଣ୍ଡେଡ଼ ଜିନିଷ ଆପଣଙ୍କୁ ଏବେ ଦେଖେଇବାର କାରଣ, ଆପଣ ବ୍ରାଣ୍ଡେଡ଼ ନିଅନ୍ତୁ, ଛୁଆଙ୍କ ସେଫ୍ଟି ଦେଖନ୍ତୁ। ଆଉ କ୍ୱାଲିଟି ଏକଦମ ଟପ୍ ନଚ୍ ଅଛି, ବହୁତ ବଢ଼ିଆ ଅଛି। ଦୁଇଟା ଯାକ ଦେଖେଇ ଦେଉଛି। ଟିଫିନ୍ ମାନେ ବଡ଼ ଲୋକଙ୍କ ପାଇଁ ହେଇଯିବ। ମୁଁ ଯେତିକି ବି ଟିଫିନ୍ ଆପଣଙ୍କୁ ଦେଖାଉଛି, ବଡ଼ ଲୋକଙ୍କ ହିସାବରେ ବି ଦେଖାଉଛି, ଛୋଟ ପିଲାଙ୍କ ହିସାବରେ ବି ଦେଖାଉଛି। ତେଣୁକରି ଆପଣ ଆପଣଙ୍କ ହିସାବରେ ଆରେଞ୍ଜ କରିପାରିବେ। ବହୁତ ବଢ଼ିଆ ଅଛି। ଏଠିରେ ଚାରିଟା ରୁଟି ଆରାମସେ ଗୋଟେ ମାନେ ଗୋଟେ ଆଡ଼ଲ୍ଟ ଲୋକ ପାଇଁ ଭଜା ହେଇଯିବ, ଯେଉଁଟାକି ଯେଉଁ ପ୍ରାଇସ୍ରେ ଆମକୁ ମିଳୁଛି, ମୋତେ ଲାଗୁଛି ଲୋକାଲ୍ ସପ୍ରେ ଏତେ କମ୍ରେ ମିଳିବନି। କାରଣ ଏଇ ବ୍ରାଣ୍ଡର ଜିନିଷ ବି ଲୋକାଲ୍ ସପ୍ରେ ମାନେ ବହୁତ ହାଇ ରେଟ୍ରେ ବିକୁଛନ୍ତି ଏଇଟା, କିନ୍ତୁ ଫ୍ଲିପକାର୍ଟରେ ଯେହେତୁ ମୋତେ କମ୍ରେ ମିଳିଯାଇଛି, ତ ଆପଣମାନଙ୍କୁ ଦେଖେଇଲି। ଆପଣଙ୍କୁ ଯଦି ଏ ଟିଫିନ୍ ବକ୍ସଟି ପସନ୍ଦ, ଆପଣମାନେ ଯାଆନ୍ତୁ, ବାଏ କରନ୍ତୁ। ଆମର ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ରହୁଛି। କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। କି ରାଣ୍ଡମଲି କିଛି ବି ଆସିପାରେ। ତ ଏଇଟା ବି ମୁଁ ନଉ ନଉକା ମାନେ ମୁଁ ଆଗରୁ ବହୁତ ମାନେ 4-5 ବର୍ଷ ଉପରେ ହେଇଗଲାଣି, ମାନେ ଯେବେଠୁ ଆମର ଫ୍ଲିପକାର୍ଟର ଗ୍ରୋସରୀ ଲଞ୍ଚ ହେଇଛି, ତ ମୁଁ ସେଇଠୁ ହିଁ ଗ୍ରୋସରୀ ନିଏ। କିନ୍ତୁ ମୁଁ ସେଇଠି ଲିଙ୍କ୍ ନଥିବାରୁ ସେୟାର କରିପାରେନି ଆପଣଙ୍କ ସହିତ ହେଇଛି। ତ ସେଇ ଅନୁସାରେ ଗ୍ରୋସରୀର କ'ଣ ଥାଏ, ଲିଙ୍କ୍ ନଥାଏ। ତ ସେଇଥିପାଇଁ ମୁଁ ଏବେ ଚେଷ୍ଟା କରୁଛି ଗ୍ରୋସରୀର କିଛି ଆଇଟମ୍ ଯଦି ମୋତେ ମିଳିଯାଉଛି ଏମିତି ଫ୍ଲିପକାର୍ଟର ନର୍ମାଲ୍ ସେକ୍ସନରୁ, କାରଣ ବହୁତ ସେକ୍ସନ୍ ଥାଏ, ଗ୍ରୋସରୀ ସେକ୍ସନ୍, କେଉଁଠି ଟ୍ରାଭେଲ୍, ଏମିତି ବହୁତ ସେକ୍ସନ୍ ଅଛି। ତ ନର୍ମାଲରୁ ମୁଁ ଫ୍ଲିପକାର୍ଟର ଯେଉଁ ନର୍ମାଲ୍ ସେକ୍ସନରୁ ନେଇଛି। ଏଇଟା ଆମର ଅଏଲ୍ଟା, ଯେଉଁଟାକି ଆମେ ଯେଉଁ ପାରାଚୁଟ୍ର ଅଏଲ୍ ୟୁଜ୍ କରନ୍ତି। ତ ଏଇଟା ଦେଖନ୍ତୁ କେତେ ବଡ଼ ପ୍ୟାକେଜିଂରେ ଆସିଛି। ଗୋଟେ ଛୋଟ ଅଏଲ୍ କେତେ ମାନେ ବଡ଼ ପ୍ୟାକେଟ୍ରେ ଆସିଛି। ତ ବର୍ତ୍ତମାନ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି, କାରଣ ରୋଜମେରୀର ଗୋଟେ ଅଛି, ଆପଣଙ୍କୁ ଆଗକୁ ଆଡ଼୍ କରୁଛି, କାରଣ ମୁଁ ରୋଜମେରୀର ସେଇଟା ବି ଆପଣଙ୍କ ସହିତ ଆଡ଼୍ କରିନି, ସେଇଟା ମିଶୋରୁ ନେଇଥିଲି। ଏଇଟା ହେଉଛି ରୋଜମେରୀର ଆମର କୋକୋନଟ୍ ଅଏଲ୍, ଯେଉଁଟାକି ଆମେ ନଡ଼ିଆ ତେଲ ପାରାଚୁଟ୍ର ଯେମିତି ନର୍ମାଲ୍ ୟୁଜ୍ କରନ୍ତି, ଏଇଟା ଟିକେ ହାଇ, କାରଣ ରୋଜମେରୀର କ୍ୱାଲିଟି ବିଷୟରେ ଆପଣ ଯଦି ଅଳ୍ପ ବହୁତ ଜାଣିଥିବେ, ମୁଁ ଯେତିକି ଜାଣିଛି ଆପଣଙ୍କୁ କହୁଛି, ଏଇଟା ହେୟାର ଗ୍ରୋଥ୍ ପାଇଁ ବହୁତ ଭଲ। ତା ସାଙ୍ଗରେ ଆମର ଯେଉଁ ହେୟାର ଫଲ୍ ହେଉଛି ସେଇଟା ଭଲ, କାରଣ ମୁଁ ରୋଜମେରୀର ଯେଉଁଟା ଆଗକୁ ପ୍ରଡ଼କ୍ଟ ଦେଖେଇବି, ତା ବିଷୟରେ ଡିସ୍କସନ୍ କଲେ ଆପଣ ଆହୁରି ବି ଜାଣିପାରିବେ। ତ ଏଇଟା ମୋତେ ଫ୍ଲିପକାର୍ଟରୁ ଏଇ ତେଲଟା ମୁଁ ନେଇଛି, ଯେଉଁଟାକି ଆପଣଙ୍କୁ ଏବେ ସବୁ ନେବି, ଆପଣଙ୍କୁ ଧୀରେ ଧୀରେ ସବୁ କହିବି। ଏଇଟା 300 ml ଯେଉଁ ପ୍ରାଇସ୍ରେ ମିଳୁଛି, ମୋତେ ଟିକେ ସବୁ ସାଇଡ଼୍ରେ ଲଗେଇଦେବି ଏଇଟା କେତେ ପ୍ରାଇସ୍ ନେଇଛି କ'ଣ। ଆଉ ୟାକୁ ମୋ ହାତରେ ଗୋଟେ ଦୁଇଟା ବୁନ୍ଦା ନେଇକି ଟେଷ୍ଟ କରିନେଇଛି ଯେତେବେଳେ ଖୋଲିଥିଲି, ମାନେ ତାର ବାସ୍ନା ଏତେ ବଢ଼ିଆ, ମାନେ ରୋଜମେରୀର ବାସ୍ନା ଯେମିତି ସେମିତି। ଆଉ ଅଏଲ୍ଟା ଦେଖିପାରୁଥିବେ, ଏମିତି ଟିକେ ମାନେ ହାଲକା ଲାଇଟ୍ ବ୍ଲୁ କଲର୍ ଭଳିଆ ଦେଖାହେଉଛି। ଆଉ ୟୁଜ୍ କଲା ପରେ ତ ଆହୁରି ଭଲ, ମାନେ ବହୁତ ଭଲ ରିଭ୍ୟୁ ଥିଲା, ତ ସେଇଥିପାଇଁ ମୁଁ ନେଇକି ଆସିଲି। ଆପଣ ଚାହିଁଲେ ଏଇଟା ବାଏ କରିପାରିବେ। ଯଦି ଆପଣ ମାନେ ଚୂଳ ଫୂଳ ଟିକେ ଝଡ଼ିବା କିମ୍ବା କମ୍ ହିସାବରେ ବଢ଼େ, ମୋର ତ ବହୁତ କମ୍ ବଢ଼େ, ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଏଇ ତେଲ ପାରାଚୁଟ୍ର ନେଇପାରନ୍ତି। ଆଉ ଲିଙ୍କ୍ସ ବଗେରା ତ ସବୁ ଡିସ୍କ୍ରିପ୍ସନ୍ରେ ରହୁଛି, ଆପଣ ସେଇଠି ଯାଇ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ। ମାନେ ସବୁ ଭିଡ଼ିଓ ଦେଖନ୍ତୁ, କାରଣ ସବୁ ଭିଡ଼ିଓ ଦେଖିଲେ ଆପଣଙ୍କର କୌଣସି ଜିନିଷଟା ଦରକାର ହେଉଥିବ, ମୁଁ କେଉଁ ଭିଡ଼ିଓରେ ଆଡ଼୍ କରିଦେଇଥିବି, ଆପଣ ଭାବୁଥିବେ ଯେତିକି ମୁଁ ଆମର ଥମ୍ବନେଲ୍ରେ ଦେଖାଉଛି ସେତିକି ନାହିଁ, ତା ଭିତରୁ ବି ଦୁଇ ଚାରିଟା ଆହୁରି ଅଧିକ ଦେଖେଇଥିବି, ଆପଣ ଜାଣିପାରୁନଥିବେ, ଥମ୍ବନେଲ୍ ଦେଖିକି ଫେରିଯାଉଥିବେ। ନାଇଁ ନାଇଁ, ସବୁ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ତାକି ଆପଣଙ୍କର ଦରକାର ଜିନିଷ ମୋ ଭିଡ଼ିଓରେ ଥାଇପାରେ। କାରଣ ଆପଣ କମେଣ୍ଟ କରନ୍ତି, ତା ଭିତରେ ଇନକ୍ଲୁଡ଼ କରେ, ତା ସାଙ୍ଗରେ ମୋର ଯେତିକି ମୁଁ ନିଜେ ବାଏ କରିଥାଏ, ନିଜ ପର୍ସନାଲ୍ ୟୁଜ୍ କରିଥାଏ, ସେଗୁଡ଼ା ବି ଆଡ଼୍ କରେ। ଆଉ ବେସିକାଲି ଯେଉଁମାନେ କମେଣ୍ଟ କରୁଛନ୍ତି, ପୁରା ଭିଡ଼ିଓ ଦେଖନ୍ତୁ, କାରଣ ଆପଣଙ୍କ କମେଣ୍ଟ ଅନୁସାରେ ବି ମୁଁ ଜିନିଷ ଆଡ଼୍ କରିଥିବି ଆଉ ଥମ୍ବନେଲ୍ରେ ବି ନଥିବ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓ ଯଦି ଦେଖୁଛନ୍ତି ପୁରା ଦେଖନ୍ତୁ, ଏମିତି ସ୍କିପ୍ କରି ଦେଖନ୍ତୁନି ନା, ମାନେ ଆପଣଙ୍କର ପଛରେ କହିବେନି କି କମେଣ୍ଟ କରିଥିଲେ ଆପଣମାନେ ଆଡ଼୍ କଲେନି। ତ ମୋର ରିକ୍ୱେଷ୍ଟ, ଆପଣ ପୁରା ଭିଡ଼ିଓ ଦେଖନ୍ତୁ। ତ ଏଇଟା ମୁଁ ନେଇଥିଲି। ଆମର ଯେମିତି ସବୁ ବ୍ରାଣ୍ଡରେ ଏବେ ରୋଜମେରୀ ୱାଟର୍ ଆସୁଛି, ବେସିକାଲି ମୋର ବହୁତ ହେୟାର ଫଲ୍ ହେଉଥିଲା, ତା ସାଙ୍ଗରେ ଆମର ଚୂଳ ଗୁଡ଼ା ମୋର ଭାରି କମ୍ ବଢ଼େ। ତ ମୁଁ ଏଇଟା ୟୁଜ୍ କରୁଛି 2 ମାସ ହେଲା, ମୋତେ ଟିକେ ବେନିଫିଟ୍ ଲାଗିଛି, ତ ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି, ନହେଲେ ମୁଁ ଏଇଟା ସେୟାର କରିନଥାନ୍ତି। ଏଇଟା କ'ଣ ହୁଏ, ଆମର ସନ୍ଦର୍ଭ ଗୋଟେ ମିଶୋର ବ୍ରାଣ୍ଡ ରହୁଛି ଆମର ସନ୍ଦର୍ଭ, ଯେଉଁଟାକି ରୋଜମେରୀ ୱାଟର୍ ତ ଆପଣ ଜାଣିଥିବେ କେତେ କଷ୍ଟଲି, ଯେଉଁଟା ବ୍ରାଣ୍ଡର, କୌଣସି ବ୍ରାଣ୍ଡର ନାଁ ନେଉନି, କାରଣ ମୋତେ କୌଣସି ବ୍ରାଣ୍ଡ ପେ କରେନି କିଛି। ମୁଁ ଆପଣଙ୍କ ଖୁସି ପାଇଁ ଆଉ ମୋ ଖୁସି ପାଇଁ ଭିଡ଼ିଓ ବନାଉଛି। ତ କୌଣସି ବ୍ରାଣ୍ଡ ଯଦି କେବେ ମୋତେ ପ୍ରମୋଟ୍ କରେ, ତ ମୁଁ ୟୁଜ୍ କରିକି ସେ ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ କହିପାରିବି। କିନ୍ତୁ ଏଇଟା ମୋର ପର୍ସନାଲ୍ ୟୁଜ୍, ପର୍ସନାଲ୍ ଏକ୍ସପିରିଏନ୍ସ ଆପଣଙ୍କୁ କହିବି। ଏଇଟା ମୁଁ ୟୁଜ୍ କରିଛି ଦୁଇଟା, ଏଇଟା 100 mlର ଦୁଇଟା ମିଳୁଛି। ଗୋଟେ ହେଲା ଏଇଟା, ଯେଉଁଟାକି ସିଲ୍ ଅଛି ଦେଖିପାରୁଥିବେ। ଏଇଟା ମୁଁ ଖୋଲିକି ୟୁଜ୍ କରିନେଇଛି, ଦେଖିପାରୁଥିବେ ଅଧା ଅଧି ୟୁଜ୍ କରିନେଲିଣି। ଏଇଟା ରୋଜମେରୀର ସେ ତେଲଟା ଯେମିତି ଦେଖେଇଲି, ଏଇଟା ସେମିତି ରୋଜମେରୀର ବାସ୍ନା ସେମିତି। ଆଉ ୟାର ଏଇଟା ସ୍ପ୍ରେ ପାଇଁ ଦିଆହେଇଛି। ଆଉ ୟୁଜ୍ କଲା ପରେ ମୋତେ ବେନିଫିଟ୍ କ'ଣ ହେଇଛି, ମୋର ଚୂଳ ମୋତେ ଲାଗୁଛି ଝଡ଼ିବା ଟିକେ କମ୍ ହେଇଯାଇଛି। ତା ସାଙ୍ଗରେ ଆମର ଯେଉଁ ମୋର କମ୍ ବଢ଼ୁଥିଲା, ତ ମୋତେ ଟିକେ ଲାଗୁଛି ହାଲକା ମୋର ଟିକେ ବଢ଼ିଛି। ତ ମୋତେ ପର୍ସନାଲି ମିଶୋର ଏଇ ସନ୍ଦର୍ଭ କରିକି ଯେଉଁ ସେଲର୍ଟା ଅଛି, ବହୁତ କମ୍ ପ୍ରାଇସ୍ରେ ଦେଉଛି। ଆପଣ ଚାହିଁଲେ ମୁଁ ଲିଙ୍କ୍ସ ଦେଇଦେବି, ଡେସ୍କ୍ରିପସନ୍ରେ ଅଛି, ଆପଣ ଯାଇକି ଚେକ୍ କରିପାରନ୍ତି। ଯଦି ଆପଣଙ୍କୁ ସୁଟ୍ କରେ ତ ଆପଣ ବି ୟୁଜ୍ କରିପାରନ୍ତି, କାରଣ କମ୍ ପ୍ରାଇସ୍ରେ ଏଇ ରୋଜମେରୀ ୱାଟର୍ କୌଣସି ବି ସେଲର୍ ଦେଉନାହାନ୍ତି। କାରଣ ମୁଁ ଫ୍ଲିପକାର୍ଟରେ ବି ଚେକ୍ କରିଥିଲି, ଏଇଟା ସନ୍ଦର୍ଭ ବି ଅଛି ସେଇଥିରେ, ମାନେ ଫ୍ଲିପକାର୍ଟରେ, କିନ୍ତୁ ଟିକେ ପ୍ରାଇସ୍ ଅଛି 20-30 ଟଙ୍କା ଅଧିକ ରହିଲେ ବି ମୁଁ ମାନେ ସେଠୁ ବାଏ କରେନି, କାରଣ 20-30 ଟଙ୍କା କମ୍ ଯେଉଁଠି ମିଳିଲା ମୁଁ ସେଇଠି ନେଇ ଆସିଲି। ଆପଣ କହିବେ କେଉଁଠି କେଉଁଠି ବାଏ କରେ? ମୁଁ ବେଶୀ କରି ମିଶୋ, ଫ୍ଲିପକାର୍ଟରେ ମୁଁ ବାଏ କରେ, କାରଣ ସେଇଠି ମୋତେ ଟିକେ ପ୍ରାଇସ୍ ଠିକ୍ଠାକ୍ ଲାଗେ। ଯେଉଁଟା ଫ୍ଲିପକାର୍ଟରେ କମ୍ ଫ୍ଲିପକାର୍ଟରୁ ଆଣେ, ଯେଉଁଟା ମିଶୋରେ କମ୍ ମିଶୋରୁ ଆଣେ। ତ ତେଣୁକରି ଯେଉଁଟା ମୋତେ କମ୍ ଲାଗେ ଆପଣଙ୍କ ସହିତ ସେୟାର କରେ, ତ ମୋ ବେନିଫିଟ୍ଟା ଆପଣ ବି ପାଆନ୍ତୁ, ମୋର ସେଇଟା ଆଶା। ତ ଆଉ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ବର୍ତ୍ତମାନ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ତ ଜଣେ ଭିଉଅର୍ସ ମୋତେ ମାନେ କହିଥିଲେ କି ସ୍କୁଲର କିଛି ମାନେ ଜିନିଷ ଦେଖାଅ, ଯେମିତିକି ଟିଫିନ୍ ଦେଖାଉଛି, ପାଣି ବୋଟଲ ଦେଖାଉଛି, ରେଣ୍ଡମଲି ଯାହା ଆସିଛି ଯେମିତି ପିକ୍ କରିଛି। ତ ଆଜି ସ୍କୁଲର ସୁ ଗୁଡ଼ା ମୁଁ ବହୁତ ବୋଧେ ଦୁଇ ତିନିଟା କ'ଣ ବୁକ୍ କରିଛି, ମନେ ତ ନାହିଁ। ତ ଗୋଟେ ଆଜି ଆସିକି ପହଞ୍ଚି, ତ ମୁଁ ଏଇ ଭିଡ଼ିଓରେ ଇନକ୍ଲୁଡ଼ କରିଦେଉଛି। ଯଦି ସେଇ ଭିଉଅର୍ସ ଦେଖୁଛନ୍ତି, ତ ଆପଣଙ୍କୁ ଯଦି ପସନ୍ଦ ଆସେ, ଆପଣ ନିହାତି ଲାଇକ୍ କରିକି ଯିବେ। ତ ଚାଲନ୍ତୁ, ଏଇଟା ମୁଁ ମିଶୋରୁ ନେଇଛି। ଦେଖିବେ, ଏବେ ଯେମିତି ମୁଁ ମିଶୋରୁ କିଛି ଫ୍ଲିପକାର୍ଟରୁ ମିଶେଇକି ଆଣୁଛି, କାରଣ କେଉଁଟା ବ୍ରାଣ୍ଡର ମୋତେ ପସନ୍ଦ ଆସିଯାଉଛି, କେଉଁଟା ନନ୍ ବ୍ରାଣ୍ଡର ପସନ୍ଦ ଆସିଯାଉଛି, ତ ଆପଣଙ୍କୁ ମିକ୍ସ କରିକି ଦେଖାଉଛି। ତ ସେମିତି ଏଇଟା ଗୋଟେ ମାନେ ମିଶୋରୁ ନେଇଛି, ଯେଉଁଟାକି ତା'ର ସେଲର ହେଉଛି ରେକ୍ସଟନ୍। ତ ଚାଲନ୍ତୁ ଦେଖିବା। ତ ମୁଁ ଯେଉଁଟା ନେଇଛି, ମାନେ ମୋର ପୁଅର ବୟସ ଅନୁସାରେ ନେଇଛି, ଯେଉଁଟାକି ମାନେ ବୟସ ଅନୁସାରେ ତା'ର ଯେଉଁ ସାଇଜ୍ଟା ମୋତେ ଲାଗୁଛି ଅଧିକ ଟିକେ ସାଇଜ୍ଟା ଅଛି। ତ ପିନ୍ଧିକି ସାଇଡ଼୍ରେ ଲଗେଇଦେବି, କାରଣ କାହାକୁ ନହେଲେ ମୁଁ ଲାଷ୍ଟକୁ ଆପଣଙ୍କୁ ପିନ୍ଧିକି ଦେଖେଇବି, କିଛି କଥା ନାହିଁ, କାରଣ ଏଇଟା ଯେଉଁ ମାପ ଅଛି ମୋତେ ବି ହେଇଯିବ। ତ ଦେଖିପାରୁଥିବେ, ତା'ର ପ୍ୟାକେଜିଂଟା ଏମିତି ନର୍ମାଲ୍ ଥିଲା, ଯେମିତି ଜୋତା ଖୋଳରେ ଆସେ, ତା ସାଙ୍ଗରେ ଜରିର ପ୍ୟାକେଜିଂ, ଏମିତି କିଛି ଅଧିକ ନଥିଲା। ତ ଆଗରୁ ମୁଁ ମିଶୋରୁ ଗୋଟେ ନେଇଥିଲି ଜୋତା, ତ ତା ସାଙ୍ଗରେ ମୋର ଏକ୍ସପିରିଏନ୍ସ ଟିକେ ଭଲ ନଥିଲା, କାରଣ ଯେମିତିକି ସ୍କୁଲଟା ଖୋଲିଯାଏ, ତ ପିଲାମାନେ କ'ଣ ବର୍ଷାରେ ଓଦା କରିଦିଅନ୍ତି ଜୋତା। ତ ଯଦି ଆପଣମାନେ ବର୍ଷା ଫର୍ଷାରେ ଓଦା କରିବେନି, ତ ଏ ଜୋତା ନେଇପାରିବେ, ମୁଁ କହିପାରିବି, କାହିଁକିନା ଏ ଯେଉଁ ଲେଦରଟା ରହୁଛି, ପାଣି ସଂସ୍ପର୍ଶରେ ଆସିଲେ ଖରାପ ହେଇଯିବ। ମୋତେ ଯେମିତି ଆଗରୁ ଗୋଟେ ରିସିଭ୍ ହେଇଥିଲା, ମାନେ ସେଇ ମେଟେରିଆଲ୍, ଏଇଟା ପୁରା ସଫ୍ଟ, ଯେଉଁଟା ପିନ୍ଧିଲେ ପିଲାଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ବର୍ଷା ଦିନ ଆରମ୍ଭ ହେଉଛି, ୟାକୁ ଟିକେ ବର୍ଷା ଦିନରେ ଆପଣ ସ୍ଲିପର୍ ବଗେରା ପିଲାଙ୍କୁ ଦିଅନ୍ତୁ, ପିନ୍ଧିକି ଯାଆନ୍ତୁ। ଆଉ ୟାକୁ ଟିକେ ଖରା ଦିନ ୟୁଜ୍ କଲେ ଭଲ, ମାନେ ଯେତେବେଳେ ଖରା ହେଉଥିବ ୟୁଜ୍ କଲେ ଭଲ। ତ ୟାର ଖୋଳ ଦେଖିକି ଖୋଲିକି, ଏଇଟା ଏଜ୍ ଅନୁସାରେ ସିଲେକ୍ସନ୍ କରିପାରିବେ, ନହେଲେ ସାଇଜ୍ ଫାଇଜ୍ କିଛି ଦେଇନି। ତ ଏଇଟା ଯେମିତି ମୁଁ 12ରୁ 13 ବର୍ଷ ନେଇଥିଲି, ଏଇଟା 6 ସାଇଜ୍ ଦେଇଛନ୍ତି, ଯେଉଁଟାକି ମୋତେ ଟିକେ ଲାଗୁଛି ମାନେ ଛୋଟ ହେବ କି ବଡ଼ ହେବ, ମୋତେ ଟିକେ ଅନ୍ଦାଜ ଲାଗୁଛି ବଡ଼ ହେଇଯିବ ବୋଧେ। ତ ପିନ୍ଧିଲେ ତ ପୁଅ ଯଦି ପିନ୍ଧିଥିବ ସାଇଡ଼୍ରେ ଲଗେଇଦେବି, ନହେଲେ ଯେମିତି ହେଲେ ପିନ୍ଧିକି ଆପଣଙ୍କୁ କେମିତି ସଫ୍ଟ ଲାଗୁଛି କି ନାହିଁ ମୁଁ ନିହାତି କହିବି, କାରଣ ହାତକୁ ବହୁତ ସଫ୍ଟ ଲାଗୁଛି। ଆଉ ଜୋତାର ଯେମିତି ଡିଜାଇନ୍ ଥାଏ, ଏଇଟା ୟୁନିସେକ୍ସ, ମାନେ ପୁଅ ଝିଅ ସମସ୍ତେ ପିନ୍ଧିପାରିବେ, ଖାଲି ପୁଅ ଛୁଆ ନୁହେଁ। କାରଣ ମୋ ପାଖରେ ପୁଅ ପିଲା ଆଭେଲେବୁଲ୍, ତ ମୋ ପୁଅ ପିନ୍ଧିକି ଥିବାର ଦେଖେଇଦେବି। କିନ୍ତୁ ଜୋତା ଯେତିକି ବି ନେଇଛି, ପୁଅ ଝିଅ ଉଭୟ ପିନ୍ଧିପାରିବେ, ଯେମିତିକି ସେଠି ଲେଖା ହେଇଛି ବଏଜ୍ ଆଣ୍ଡ ଗାର୍ଲସ୍। ତ ଆପଣ ଯଦି ଚାହୁଁଛନ୍ତି ପିଲାଙ୍କର ଏମିତି ଜୋତା ଦରକାର, ତ ବହୁତ ସଫ୍ଟ ଅଛି, ପାଖରୁ ବି ଦେଖିପାରୁଛି, ବହୁତ ସୁନ୍ଦର ଅଛି। ଆଉ ପଛପଟେ ଦେଖିପାରୁଥିବେ, ଏମିତି ତାର ସୋଲ୍ଟା ଏମିତି ରହୁଛି। ଏଠି ଗୋଟେ ରେଡ଼୍ର ଗୋଟେ ଡିଜାଇନ୍ ଟାଇପ୍ର ରହୁଛି। କ୍ୱାଲିଟି ଏକଦମ ବଢ଼ିଆ ଅଛି। ମୋତେ ମାନେ ଯେଉଁ ପ୍ରାଇସ୍ରେ ଆମେ ଆଣୁଛନ୍ତି, ସେଇ ଅନୁସାରେ କ୍ୱାଲିଟି ଭଲ ଅଛି। ଏମିତି କହିପାରିବିନି ଯେ ମାନେ ପ୍ରାଇସ୍ଟା ଏତିକି, ହାଇ କ୍ୱାଲିଟି ଦେଇଛନ୍ତି, ନାଇଁ, ପ୍ରାଇସ୍ ହିସାବରେ ଠିକ୍ ଅଛି। କିନ୍ତୁ ମୁଁ ଗୋଟିଏ ଜିନିଷ କହିବି, ଯଦି ଆପଣ ୟାକୁ ଲଙ୍ଗ୍ ଟର୍ମ ପାଇଁ ପିନ୍ଧିବାକୁ ଚାହାନ୍ତି, ପିଲାଙ୍କୁ କହିବେ ବର୍ଷା ଦିନେ ଟିକେ ଆଭଏଡ଼ କରିବେ। ଏଇଟା ପାଣି ଲାଗିଲେ ଖରାପ ହେଇଯାଏ, କାରଣ ମୋ ସହିତ ଆଗରୁ ଏମିତି ହେଇସାରିଛି। ତେଣୁକରି ଆପଣ ଯଦି ଚାହୁଁଛନ୍ତି, ଏ ଜୋତା ପିଲାଙ୍କୁ ଦେଇପାରିବେ। ଯାଆନ୍ତୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଚେକ୍ କରନ୍ତୁ, ଯଦି ପସନ୍ଦ ଆସୁଛି ନିହାତି ବାଏ କରନ୍ତୁ। ତ ଆପଣଙ୍କୁ ଆଗରୁ ପାଣି ବୋଟଲ ଦେଖେଇଛି, କିନ୍ତୁ ମୋର ଏଇଟା ମନେ ପଡ଼ିଗଲା, ମୁଁ ଆଗରୁ ବି ନେଇଛି, ଏଇଟା ବୋଧେ ଗୋଟେ ବର୍ଷ ଖଣ୍ଡେ ହେଇଗଲାଣି। ତ ନିର୍ଲନ୍, ଯେଉଁଟାକି ମିଶୋର ସେଲର ନିର୍ଲନ୍, ଯେଉଁଟାକି ସେ ମାନେ ଦୁଇଟା ସେ କମ୍ବୋରେ ଆଣିଥିଲେ। ମୁଁ ଯେତେବେଳେ ଆଣେ କମ୍ବୋରେ ଆଣେ ଦୁଇ ପୁଅଙ୍କ ପାଇଁ। ଏଇଟା 1 ଲିଟରର ଦୁଇଟା କମ୍ବୋ ଥିଲା। ଆଉ ଏଇଟା ମେନ୍ ପ୍ରୋବ୍ଲେମ୍ ମୋର କ'ଣ ହେଲା, ଗୋଟେ ବର୍ଷ ତ ହେଇଗଲାଣି, ଏଇଟା ଟିକେ ମେଟେରିଆଲ୍ ବହୁତ ମାନେ ମୋଟା ନୁହେଁ ନା ପତଳା ନୁହେଁ, କିନ୍ତୁ ମୁଁ ପିଲାମାନେ ଟିକେ ବେଶୀ ରଫ୍ ୟୁଜ୍ କରନ୍ତି, ମାନେ ତାକୁ ପକେଇ ପକେଇ ଚେପା କରିଦେଇଛନ୍ତି, ଦେଖିପାରୁଥିବେ। ଏଇଟା ଚେପା କରିବା ଦ୍ୱାରା ଏଇଟା କ'ଣ ହୁଏ, ତାର ଏଇଠୁ ଫାଟିବା ଆରମ୍ଭ ହୁଏ। ଯେଉଁ ଗୋଟାକ ମୋର ରିଜେକ୍ଟ ହେଇଛି, ସେଇଟା ଏଇଠୁ ଫାଟିଯାଇଛି। ଏଇଟା ତେବେ କିଛି ପ୍ରୋବ୍ଲେମ୍ ନାହିଁ ଫିଲହାଲ, ଖାଲି ଏଇଟା ଟିକେ ଚେପା ହେଇଯାଇଛି। କିନ୍ତୁ ଆଉ ଯଦି ବେଶୀ ଏପଟିଆ ସାଇଡ଼୍ରେ ପଡ଼ିବ, ଏଠୁ କ'ଣ ହେବ, ଏଇଠୁ ଆମର ପାଣି ଲିକେଜ୍ ହେବା ଷ୍ଟାର୍ଟ ହେବ। ମୋ ପାଖରେ ଗୋଟିଏ ଅଛି, ଆଉ ଗୋଟାକ ନଷ୍ଟ ହେଇଯାଇଛି, କାରଣ ଏଇ ପଛପଟରୁ ତାର ଫଟେଇ ଦେଲେ, ଏପଟରୁ ବି ଫଟେଇ ଦେଲେ। ତେଣୁକରି ଯଦି ଆପଣଙ୍କୁ ଏଇଟା ବହୁତ କମ୍ ପ୍ରାଇସ୍ରେ ଥିଲା ନିର୍ଲନ୍, ମାନେ ଅଲଗା ଜାଗାରେ ଆପଣ କରିବେ, ଏଇଟା ମିଶୋରେ ଚେକ୍ କରିବେ, ମାନେ ମିଶୋରେ କମ୍ ରହୁଛି। ଆପଣ ଯଦି ଚାହିଁବେ ଏଇ ବଟଲ୍ ବି ନେଇପାରିବେ। ପତଳା ମେଟେରିଆଲ୍ ରହୁଛି ଏକଦମ, ମାନେ କହିବିନି ମୋଟା। ଏହାର ଡିଜାଇନ୍ ପୁରା ଏମିତିଆ, ଫଟୋ ଲଗାଇଦେଲେ ଆପଣଙ୍କୁ ଆଉ ଅନ୍ଦାଜ ହେବ। ଯଦି ଆପଣଙ୍କୁ ଏଇଟା ବି ଭଲ ଲାଗେ, ଏଇଟା ନେଇପାରିବେ। ଆଗରୁ ଫ୍ଲିପକାର୍ଟରେ ଆପଣଙ୍କୁ କରିଥିଲି, ସେଇଟା ବେଶୀ ଭଲ ବାହାରିଥିଲା, ଆଉ ଏଇଟା ଟିକେ ତାଠୁ କମ୍। ଆଉ ଆପଣ ସମସ୍ତ ପ୍ରଡ଼କ୍ଟ ଆପଣମାନଙ୍କୁ ଭଲ ଲାଗିଛି, ଆଉ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିକି ନିହାତି ଯିବେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଉ ଆପଣମାନଙ୍କର କମେଣ୍ଟର ମାନେ ହିସାବରେ ମୁଁ ଗୋଟିଏ ଗୋଟିଏ ପ୍ରଡ଼କ୍ଟ ଆଣିକି ଆଡ଼୍ କରୁଛି, କାରଣ ଗୋଟିଏ ଜଣେ ଦୁଇ ଜଣ ଏମିତି କମେଣ୍ଟ କଲେ ମୁଁ ବଡ଼ ମାନେ ଏକାଥରେ ଆପଣ କେମିତି ଜୋତା କହୁଛନ୍ତି କି ର୍ୟାକ୍ କହୁଛନ୍ତି, କିଛି ବି ଆପଣମାନେ କମେଣ୍ଟ କରୁଛନ୍ତି, ତ ମୁଁ ଗୋଟାଏ ଗୋଟାଏ ଜିନିଷ ଆଣିକି ଆପଣ ଦେଖୁଛି। ଯଦି ଆପଣଙ୍କୁ ସେଇଟା ଭଲ ନ ଲାଗିଲା, ପୁଣି ନେକ୍ସଟ ଭିଡ଼ିଓରେ ଆଡ଼୍ କରିବି। ତେଣୁକରି ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଆଜିର ଭିଡ଼ିଓରେ ଯଦି ଭିଡ଼ିଓ ଟିକେ ଭଲ ଲାଗିଛି, ଲାଇକ୍ କରିବା ସହିତ ଆପଣ ଆପଣଙ୍କ ସାଙ୍ଗସାଥିରେ ସେୟାର କରନ୍ତୁ, ତାକି ଆମର ଫ୍ୟାମିଲିଟା ଆଉ ଟିକେ ବଢ଼ିବ। ଯେତେ ବଢ଼ିବ ଫ୍ୟାମିଲି, ସେତେ ଖୁସିବାସି ଆମର ଆସିବ। ତ ତେଣୁକରି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବହୁତ ସାରା ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣ ଆସୁଥିବା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ଯାଏଁ ନମସ୍କାର।